ହ୍ୟାଲୋ ପିଲାମାନେ, ମଧୁଆପ୍ର ବୀଜଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେମାନେ ଗସାଗୁ କିପରି ନିର୍ଣ୍ଣୟ କରାଯାଏ ସେ ବିଷୟରେ ଜାଣିଥିଲେ। ବର୍ତ୍ତମାନ ପଲିନୋମିଆଲ ମାନଙ୍କର ଲସାଗୁ କିପରି ନିର୍ଣ୍ଣୟ କରିବା ସେ ବିଷୟରେ ଜାଣିବା। ପ୍ରଥମେ ଲସାଗୁର ଅର୍ଥ ଜାଣିନେବା। ଲସାଗୁ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ। କହିଲେ ଦେଖି ପିଲାମାନେ, ମୁଁ ଗୋଟିଏ ସଂଖ୍ୟା କହିବି 6। ଏହାର ଗୁଣିତକ ଗୁଡ଼ିକ କ'ଣ ହେବ? ଏହାର ଗୁଣିତକ ଗୁଡ଼ିକ ହେଲା 6। 6କୁ ପ୍ରଥମେ ମୁଁ 1ରେ ଗୁଣନ କରିବି ତ 6, 2ରେ ଗୁଣନ କଲେ 12। ତ ଏହିଭଳି 6ର ଗୁଣିତକ ଗୁଡ଼ିକ ହେଲା 6, 12, 18, 24, 30, 36, 42, 48, 54, 60, 66, 72, ଏଇଭଳି ଅନେକ। କୌଣସି ସଂଖ୍ୟାର ଗୁଣିତକ ଗୁଡ଼ିକ ଅସଂଖ୍ୟ ଅଟେ। ଠିକ୍ ସେହିପରି 8ର ଗୁଣିତକ ଗୁଡ଼ିକ କହିଲେ ଦେଖି ପିଲାମାନେ। 8ର ଗୁଣିତକ ଗୁଡ଼ିକ ହେଲା 8, 16, 24, 32, 40, 48, 56, 64, 72, 80, 88, 96, ଏଇଭଳି ଅନେକ। ଏବେ ବର୍ତ୍ତମାନ କହିଲେ ଦେଖି ପିଲାମାନେ, ଏଇ 6 ଏବଂ 8ର ସାଧାରଣ ଗୁଣିତକ ଗୁଡ଼ିକ କ'ଣ କ'ଣ? ସାଧାରଣ ଗୁଣିତକ ଗୁଡ଼ିକ ହେଲା 24, 48 ଏବଂ 72। ବୁଝିପାରିଲ ପିଲାମାନେ? ଆମର ଲସାଗୁର ଅର୍ଥ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ। ତ ଲଘିଷ୍ଠ ମାନେ ସବୁଠାରୁ ସାନ। ଏହି ଗୁଣିତକ, ସାଧାରଣ ଗୁଣିତକ ମଧ୍ୟରୁ ସବୁଠାରୁ ସାନ ହେଉଛି 24। ତେଣୁ ଆମର 6 ଏବଂ 8ର ଲସାଗୁ ବା ଲଘିଷ୍ଠ ସାଧାରଣ ଗୁଣିତକ ହେଉଛି 24। ଏହାକୁ ଆମେ ଅନେକ ଉପାୟରେ, ସହଜ ଉପାୟରେ ନିର୍ଣ୍ଣୟ କରିପାରିବା। ମୁଁ 6କୁ କେତୋଟି ମୌଳିକ ରାଶିର ଗୁଣଫଳ ରୂପେ ପ୍ରକାଶ କରିଛି, ଯାହା ହେଉଛି 2 ଇଣ୍ଟୁ 3। ଠିକ୍ ସେହିପରି 8କୁ ମଧ୍ୟ କେତୋଟି ମୌଳିକ ରାଶିର ଗୁଣଫଳ ରୂପେ ପ୍ରକାଶ କରାଯାଇଛି, ଯାହା ହେଉଛି 2 ଇଣ୍ଟୁ 2 ଇଣ୍ଟୁ 2। ବର୍ତ୍ତମାନ କହିଲ ଦେଖି ପିଲାମାନେ, ଏଠାରେ ଆମର କେଉଁ କେଉଁ ରାଶି ରହିଛି? ଗୋଟିଏ ରହିଛି 2 ଏବଂ ଅନ୍ୟଟି ରହିଛି, ଏଠାରେ ମଧ୍ୟ 2 ରହିଛି ଏବଂ ଅନ୍ୟଟି 3 ରହିଛି। ତ ପ୍ରଥମେ ଆମେ ଦେଖିବା, ଏଇ ଯେଉଁ 2 ରହିଛି ଗୋଟିଏ ରାଶି, ଏହି 2ର ସର୍ବାଧିକ ଘାତାଙ୍କ ବିଶିଷ୍ଟ ଗୁଣନୀୟକ କେତେ? 2 ଇଣ୍ଟୁ 2 ଇଣ୍ଟୁ 2। ଏଠି ଗୋଟିଏ ଥର ଅଛି, ଏଠି ତିନି ଥର ଅଛି। ତେଣୁ ଲସାଗୁରେ ଆମେ ତିନି ଥର 2 ଲେଖିବା। ଠିକ୍ ସେହିପରି 3, ଏଠି 3 ଗୋଟେ ଥର ଅଛି, ତେଣୁ ଆମେ ଲେଖିଲେ 3। ତେଣୁ ଏହାର ଲସାଗୁ ହେଲା 2 into 2 into 2 into 3, ଯାହାର ମୂଲ୍ୟ ହେଲା 24। ଆମେ ଏହି ଉପାୟରେ ପଲିନୋମିଆଲ ମାନଙ୍କର ଲସାଗୁ ନିର୍ଣ୍ଣୟ କରିବା। ପଲିନୋମିଆଲର ଲସାଗୁ ନିର୍ଣ୍ଣୟ କରିବା ପୂର୍ବରୁ ପ୍ରଥମେ ମନୋମିଆଲର ଲସାଗୁ ନିର୍ଣ୍ଣୟ କରିବା। ଏଇଠି ଦେଖ ପିଲାମାନେ, ମୁଁ କେତୋଟି ମନୋମିଆଲର ଉଦାହରଣ ନେଇଛି। ପ୍ରଥମ ହେଲା 8 x square y, 10 y square z ଓ 12 x y z square। ପ୍ରଥମେ 8 ଏକ୍ସ ସ୍କୋୟାର ୱାଇ, ଏହାକୁ ଆମେ କେତୋଟି ମୌଳିକ ରାଶିର ଗୁଣଫଳ ରୂପେ ଲେଖିବା। 2 into 2 into into x square into y। ଠିକ୍ ସେହିପରି 10 ୱାଇ ସ୍କୋୟାର ଜେଡ଼୍କୁ ଆମେ ଲେଖିପାରିବା 2 into 5 into y square into z। ଠିକ୍ ସେହିପରି 12 ଏକ୍ସ ୱାଇ ଜେଡ଼୍ ସ୍କୋୟାରକୁ ଆମେ ଲେଖିପାରିବା 2 into 2 into 3 into x into y into z square। ତ ବର୍ତ୍ତମାନ ଆମେ ଦେଖିବା 2ର ସର୍ବାଧିକ ଘାତାଙ୍କ ବିଶିଷ୍ଟ ଗୁଣନୀୟକ କେତେ? ପ୍ରଥମ ପଦରେ 8 ଏକ୍ସ ସ୍କୋୟାର ୱାଇରେ ଆମର 2 ତିନି ଥର ରହିଛି ଏବଂ ଦ୍ୱିତୀୟରେ 2 ଥରେ ରହିଛି ଏବଂ ତୃତୀୟରେ 2 ଦୁଇ ଥର ରହିଛି। 2ର ସର୍ବାଧିକ ଘାତାଙ୍କ ବିଶିଷ୍ଟ ଗୁଣନୀୟକ କେତେ? ଠିକ୍ କହିଲ ପିଲାମାନେ, 2 ଇଣ୍ଟୁ 2 ଇଣ୍ଟୁ 2 ବା 2ର ତୃତୀୟ ଘାତ। ଏବେ 5ର ସର୍ବାଧିକ ଘାତାଙ୍କ ବିଶିଷ୍ଟ ଗୁଣନୀୟକଟି କେତେ? ପ୍ରଥମ ପଦରେ ଆମର 5 ନାହିଁ।
ଅର୍ଥାତ୍ 0, ଦ୍ୱିତୀୟ ପଦରେ 5 ଗୋଟେ, ତୃତୀୟ ପଦରେ 5 ନାହିଁ। ତେଣୁ 5ର ସର୍ବାଧିକ ଘାତାଙ୍କ ବିଶିଷ୍ଟ ଗୁଣନୀୟକଟି ହେଲା 5, ଯାହା ହେଉଛି 5ର ଗୋଟିଏ ଘାତ। 3ର ସର୍ବାଧିକ ଘାତାଙ୍କ ବିଶିଷ୍ଟ ଗୁଣନୀୟକଟି ହେଲା, ଦେଖ ପିଲାମାନେ, ଯାହା ହେଉଛି 3। ଠିକ୍ ସେହିପରି ଏକ୍ସର ସର୍ବାଧିକ ଘାତାଙ୍କ ବିଶିଷ୍ଟ ଗୁଣନୀୟକଟି ହେଲା, ପ୍ରଥମ ପଦରେ ଏକ୍ସର ସ୍କୋୟାର ରହିଛି, ଦ୍ୱିତୀୟ ପଦରେ ଏକ୍ସ ନାହିଁ, ତୃତୀୟ ପଦରେ ଏକ୍ସ ରହିଛି। ତ ସର୍ବାଧିକ ଗୁଣନୀୟକଟି ହେଉଛି ଆମର ଏକ୍ସ ସ୍କୋୟାର। ଠିକ୍ ସେହିପରି ୱାଇର ସର୍ବାଧିକ ଘାତାଙ୍କ ବିଶିଷ୍ଟ ଗୁଣନୀୟକଟି ହେଉଛି ଆମର ୱାଇର ସ୍କୋୟାର। ଜେଡ୍ର ସର୍ବାଧିକ ଘାତାଙ୍କ ବିଶିଷ୍ଟ ଗୁଣନୀୟକଟି ହେଉଛି ଜେଡ୍ ସ୍କୋୟାର। ତ ବର୍ତ୍ତମାନ ଆମେ ଏହି ରାଶି ଗୁଡ଼ିକର ଗୁଣଫଳ ଦ୍ୱାରା ଲ.ସା.ଗୁ ନିର୍ଣ୍ଣୟ କରିବା। ତ ଆମର ରହିଲା 2ର ଘାତ 3 into 5 into 3 into x square into y square into ଜେଡ୍ର square. ତେବେ ଏହାର ଉତ୍ତରଟି ହେଲା 2ର ତୃତୀୟ ଘାତ 8 ଇଣ୍ଟୁ 5 ଇଣ୍ଟୁ 3, ତ 120 x square y square z square, ଯାହା ଆମର ଏହି ମନୋମିଆଲ ମାନଙ୍କର ଲ.ସା.ଗୁ ଅଟେ। ଠିକ୍ ବୁଝିପାରିଲେ ପିଲାମାନେ? ଏବେ ଆମେ ପଲିନୋମିଆଲର ଲ.ସା.ଗୁ ନିର୍ଣ୍ଣୟ କରିବା। ତ ପଲିନୋମିଆଲ ଗୁଡ଼ିକୁ ଦେଖିନେବା। ପ୍ରଥମଟି ହେଲା 3 ଏକ୍ସର କ୍ୟୁବ୍ ମାଇନସ୍ 24, ଦ୍ୱିତୀୟଟି ହେଲା 8 x square minus 32 x plus 32 ଓ ତୃତୀୟଟି ହେଲା 3 x square plus 12 x plus 12। ତ ପ୍ରଥମ ପଦଟିକୁ ଆମେ ଲେଖିନେବା 3 x cube minus 24। ଏହାକୁ ଆମେ କେତୋଟି ମୌଳିକ ରାଶିର ଗୁଣଫଳ ରୂପେ ପ୍ରକାଶ କରିବା। ତ 3 x cube minus 24, ଏଥିରେ କ'ଣ ସାଧାରଣ ଅଛି? ହଁ, ଠିକ୍ କହିଲ ପିଲାମାନେ, 3 ସାଧାରଣ ଅଛି। ତେଣୁ 3 କମନ୍ ନେଇଗଲେ ଆମର ରହିବ ଏକ୍ସ କ୍ୟୁବ୍ ମାଇନସ୍ 8। ଏବେ ପିଲାମାନେ କହିଲ ଦେଖି, ଏହାକୁ ମୁଁ କେଉଁ ଅଭେଦ ରୂପେ ଲେଖିପାରିବି? ଠିକ୍ କହିଲ, ଏହାକୁ ମୁଁ a cube minus b cube ଅଭେଦ ରୂପେ ଲେଖିପାରିବି, ଯାହା ହେଉଛି ଏକ୍ସର କ୍ୟୁବ୍ ମାଇନସ୍ 2ର 8କୁ ଲେଖିପାରିବି 2ର କ୍ୟୁବ୍। ତ ଅଭେଦର ସୂତ୍ର ପ୍ରୟୋଗ ଅନୁସାରେ 3 into x minus 2 whole into x square plus 2x plus 4। ଏବେ ଦ୍ୱିତୀୟ ପଦଟିକୁ କରିନେବା। 8 x square minus 32 x plus 32। ଏହି ପଦ ଗୁଡ଼ିକରେ କ'ଣ ସାଧାରଣ ଅଛି କହିଲ ଦେଖି ପିଲାମାନେ? ହଁ, 8। ତ 8କୁ କମନ୍ ନେଲେ ଆମର ରହିବ x square minus 4 x plus 4। ତ କହିଲ ଦେଖି ପିଲାମାନେ, ଏଠାରେ କେଉଁ ଅଭେଦର ପ୍ରୟୋଗ ହେବ? ହଁ, ଠିକ୍ କହିଲ, ଏଠାରେ ଆମର ଏ ମାଇନସ୍ ବିର ହୋଲ୍ ସ୍କୋୟାରର ଅଭେଦଟି ପ୍ରୟୋଗ ହେବ। ତାହେଲେ ଆମେ ଲେଖିପାରିବା ଏହାକୁ ଏକ୍ସର square minus 2 into x into 2 plus 2ର square. ତ ଏଠାରେ ଏ ସ୍ଥାନରେ କେତେ ରହିଲା? ଏ ସ୍ଥାନରେ ରହିଲା ଏକ୍ସ ଏବଂ ବି ସ୍ଥାନରେ କେତେ ରହିଲା? ହଁ, 2 ରହିଲା। ତାହେଲେ ଏହା ହେଲା ଏକ୍ସ ମାଇନସ୍ 2ର ହୋଲ୍ ସ୍କୋୟାର। ବୁଝିପାରିଲ ପିଲାମାନେ? ଏବେ ତୃତୀୟ ପଦଟିକୁ କରିନେବା। 3 x square plus 12 x plus 12। କହିଲେ ଦେଖି ପିଲାମାନେ, ଏହିଥିରେ କେଉଁ ପଦଟି କମନ୍ ଅଛି? ହଁ, 3, ଯାହାକୁ ସାଧାରଣ ନେଲେ ଆମର ରହିଲା x square plus 4 x plus 4। ଏବେ କହିଲେ ଦେଖି ପିଲାମାନେ, ଏଠାରେ ଆମେ କେଉଁ ଅଭେଦର ପ୍ରୟୋଗ କରିବା? ହଁ, ଠିକ୍ କହିଲ, ଏଠାରେ ଆମେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରର ଅଭେଦଟି ପ୍ରୟୋଗ କରିବା।
ତ ଏହାକୁ ଲେଖିପାରିବା ଏକ୍ସର square plus 2 into x into 2 plus 2ର square. ତ 3 ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର। ଏବେ ଲସାଗୁ କେତେ ହେବ? ପ୍ରଥମେ କହିଲ ଦେଖି ପିଲାମାନେ, ଏଠାରେ 3 ପଦର ସର୍ବାଧିକ ଗୁଣନୀୟକଟି କେତେ? 3। 2ର 8 ଇଣ୍ଟୁ ଏକ୍ସ ମାଇନସ୍ 2ର ସର୍ବାଧିକ ଘାତାଙ୍କ ବିଶିଷ୍ଟ ଗୁଣନୀୟକ କେତେ? ଏକ୍ସ ମାଇନସ୍ 2ର ହୋଲ୍ ସ୍କୋୟାର, ଏକ୍ସ ମାଇନସ୍ 2ର ହୋଲ୍ ସ୍କୋୟାର। ଠିକ୍ ସେହିପରି ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାରର ସର୍ବାଧିକ ଘାତାଙ୍କ ବିଶିଷ୍ଟ ଗୁଣନୀୟକ କେତେ? ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର। ବର୍ତ୍ତମାନ x square plus 2 x plus 4, ଏହାର ସର୍ବାଧିକ ଗୁଣନୀୟକଟି ହେଉଛି x square plus 2 x plus 4। ତ ଲସାଗୁଟି ହେଉଛି 24 into x minus 2ର whole square into x plus 2ର whole square into x square plus 2 x plus 4। ବୁଝିପାରିଲ ପିଲାମାନେ? ତେଣୁ ପଲିନୋମିଆଲର ଲସାଗୁର ସଂଜ୍ଞାଟି ହେଉଛି ପଲିନୋମିଆଲ ଗୁଡ଼ିକର ସାଧାରଣ ଗୁଣିତକମାନଙ୍କର ସର୍ବନିମ୍ନ ଘାତ ବିଶିଷ୍ଟ ସାଧାରଣ ଉତ୍ପାଦକ ଗୁଡ଼ିକର ଗୁଣଫଳକୁ ସମ୍ପୃକ୍ତ ପଲିନୋମିଆଲ ଗୁଡ଼ିକର ଲସାଗୁ କୁହାଯାଏ। ତାହେଲେ ଆଜି ଆମେ କ'ଣ ଶିଖିଲେ? ପଲିନୋମିଆଲ ମାନଙ୍କର ଲସାଗୁ ନିର୍ଣ୍ଣୟ କରିବା ଶିଖିଲେ। ତେଣୁ ଆଜି ପାଇଁ ଏତିକି। ବାଏ ବାଏ ପିଲାମାନେ।